ଶୁଭ ମୋଟିଭେସନାଲକୁ ସମସ୍ତଙ୍କୁ ସ୍ୱାଗତ। ଆଗକୁ ଆସିବାକୁ ଯାଉଛି ମା ସରସ୍ୱତୀଙ୍କର ପୂଜା, ଯାହାକି ଜାନୁଆରୀ 23 ତାରିଖରେ ପଡ଼ୁଛି ମାଆଙ୍କର ପୂଜା। କେବଳ ସ୍କୁଲରେ ପଢ଼ୁଥିବା ପିଲାମାନେ କିମ୍ବା ପାଠ ପଢ଼ୁଥିବା ପିଲାମାନେ ହିଁ ସରସ୍ୱତୀଙ୍କ ପୂଜା କରିପାରିବେ ତାହା ନୁହେଁ, ବରଂ ସମସ୍ତେ ମା ସରସ୍ୱତୀଙ୍କର ପୂଜା କରିପାରିବେ। ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ମାଆଙ୍କର ପୂଜା କରିବା ଦରକାର। କାହିଁକିନା ମା ସରସ୍ୱତୀ ହେଉଛନ୍ତି ଶବ୍ଦ, ଜ୍ଞାନ, ବିଦ୍ୟା, ସଙ୍ଗୀତ, କଳା ଏବଂ ସ୍ୱରର ଦେବୀ। ଆମେ ଯେଉଁ ଶବ୍ଦ କହିଥାନ୍ତି, ଆମେ ଯାହା କଥା କହିଥାନ୍ତି, ଆମେ ଯେଉଁ ସଙ୍ଗୀତ ଗାଇଥାନ୍ତି, ଯାହା ବି ଆମେ କରନ୍ତି, ସବୁ ମା ସରସ୍ୱତୀଙ୍କ କୃପାରୁ ହିଁ କହିଥାନ୍ତି ଆମେ। ନହେଲେ ଆମେ ଗୋଟିଏ ପଦ ଶବ୍ଦ ବି କହିପାରିବା ନାହିଁ ଯଦି ମାଆଙ୍କର କୃପା ନ ହେବ। ତ ମା ସରସ୍ୱତୀଙ୍କୁ ସମସ୍ତେ ବିଦ୍ୟାଦାତ୍ରୀ ବୋଲି କୁହନ୍ତି। ପୃଥିବୀ ସୃଷ୍ଟି ହେବା ପରେ ସୃଷ୍ଟି ପୁରା ନୀରବ ଥିଲା, କାରଣ ସବୁଆଡ଼େ ତ କିଛି କେହି ବି ଧ୍ୱନି, ଶବ୍ଦ ଏସବୁ ବିଷୟରେ କେହି ଜାଣିନଥିଲେ। କିନ୍ତୁ ମା ସରସ୍ୱତୀ ହିଁ ସମସ୍ତଙ୍କୁ ଶବ୍ଦ ପ୍ରଦାନ କରିଥିଲେ। ଆଉ ମା ସରସ୍ୱତୀଙ୍କ ପାଇଁ ହିଁ ସାରା ବିଶ୍ୱ ସ୍ୱର, ଧ୍ୱନି ଏବଂ ଶବ୍ଦରେ ଭରି ଉଠିଲା। ତାପରଠୁ ସମସ୍ତେ ଧ୍ୱନି କଲେ, ଶବ୍ଦ କଲେ ଆଉ କଥା କହିବା ଆରମ୍ଭ କଲେ। ସେଇଥିପାଇଁ ମା ସରସ୍ୱତୀଙ୍କୁ ଶବ୍ଦର ଦେବୀ ବୋଲି ମଧ୍ୟ କୁହାଯାଏ। ମା ସରସ୍ୱତୀଙ୍କର ପୂଜା ବିଷୟରେ ବେଦରେ ଆଉ ଶ୍ରୀମଦ୍ ଦେବୀ ଭାଗବତରେ ବର୍ଣ୍ଣନା ରହିଛି। ପ୍ରତିବର୍ଷ ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ହିଁ ମା ସରସ୍ୱତୀଙ୍କର ପୂଜା ହୋଇଥାଏ। ଏହି ବର୍ଷ ଜାନୁଆରୀ 23 ତାରିଖରେ ମାଆଙ୍କର ପୂଜା ହେବ। ଭଲ ଲାଗୁଥିଲା ଆପଣମାନଙ୍କୁ ଭିଡ଼ିଓଟି ଆଉ କିଛି ଜାଣିବାକୁ ମିଳୁଥିଲେ ସମସ୍ତେ କମେଣ୍ଟରେ ଜୟ ମା ସରସ୍ୱତୀ ବୋଲି ଥରୁଟିଏ ଲେଖିବେ। ଆଉ ଭିଡ଼ିଓଟି ଦେଖିସାରିବା ପରେ ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ ମଧ୍ୟ ନିହାତି କରିବେ। ତ ଆମର ଯେଉଁ ସରସ୍ୱତୀ ମାଆଙ୍କର ଯେଉଁ ପୂଜା ହୁଏ, ତ ଏହି ଦିନଟିକୁ ଶ୍ରୀ ପଞ୍ଚମୀ, ସରସ୍ୱତୀ ପୂଜା କିମ୍ବା ବସନ୍ତ ପଞ୍ଚମୀ ବୋଲି ମଧ୍ୟ କୁହାଯାଇଥାଏ। ତ ମା ସରସ୍ୱତୀ ଏହି ଦିନରେ ଆବିର୍ଭାବ ହୋଇଥିଲେ, ତ ସେଥିପାଇଁ ମାଆଙ୍କର ଜନ୍ମ ଦିବସ ରୂପରେ ଏହି ଦିନଟିକୁ ପାଳନ କରାଯାଏ। ଆଉ ଏହି ଦିନରେ ମାଆଙ୍କର ଭଲ ଭାବରେ ପୂଜା ଅର୍ଚ୍ଚନା କରାଯାଏ, ଯାହାଦ୍ୱାରା ମାଆଙ୍କର ଆଶୀର୍ବାଦ ସମସ୍ତଙ୍କୁ ମିଳିବ। ସମସ୍ତ ବିଦ୍ୟାର୍ଥୀମାନଙ୍କ ସହିତ ଅନ୍ୟମାନେ ମଧ୍ୟ ମା ସରସ୍ୱତୀଙ୍କର ପୂଜା କରିପାରିବେ, ସମସ୍ତେ କରିପାରିବେ। ମା ସରସ୍ୱତୀଙ୍କୁ ଧଳା ରଙ୍ଗ ଅଧିକ ପ୍ରିୟ ହୋଇଥାଏ, ତେଣୁ ମାଆଙ୍କର ପୂଜାରେ ସବୁ କିଛି ଧଳା ରଙ୍ଗର ହିଁ ବ୍ୟବହାର ହେବ। ଯେମିତିକି ଧଳା ରଙ୍ଗର ଫୁଲ, ଧଳା ରଙ୍ଗର ଭୋଗ ଏସବୁ ଲାଗିଲେ ମା ଅଧିକ ଖୁସି ହୁଅନ୍ତି। ଯେହେତୁ ମାଆଙ୍କୁ ଧଳା ରଙ୍ଗ ଅଧିକ ପ୍ରିୟ, ସେଇଥିପାଇଁ। ତ ଯେମିତିକି ମାଆଙ୍କର ପ୍ରିୟ ଫୁଲ ହେଉଛି ଧଳା ଗୋଲାପ, ଧଳା କଇଁ, ଟଗର, ଟରାଟ, ଧଳା ମନ୍ଦାର, ଧଳା ଚମ୍ପା ଇତ୍ୟାଦି। ଏହିସବୁ ଫୁଲ ମାଆଙ୍କୁ ବହୁତ ପ୍ରିୟ, ଆଉ ସେଥିପାଇଁ ମାଆଙ୍କ ପୂଜାରେ ଏସବୁ ଲାଗିଥାଏ ବା ସରସ୍ୱତୀଙ୍କ ପୂଜାରେ ଏସବୁ ଫୁଲ ଦିଆଯାଏ। ମାଆଙ୍କର ପାଇଁ ଫୁଲର ହାର ତିଆରି ହୋଇଥାଏ। ତା ସହିତ ହଳଦିଆ ରଙ୍ଗର ଫୁଲ ମଧ୍ୟ ମାଆଙ୍କ ପୂଜାରେ ଲାଗେ। ଧଳା ରଙ୍ଗ ତ ମାଆଙ୍କର ପ୍ରିୟ, ସେସବୁ ଫୁଲ ଦିଆଯାଏ ପୂଜାରେ। ତା ସହିତ ହଳଦିଆ ରଙ୍ଗର ଫୁଲ ମଧ୍ୟ ମାଆଙ୍କ ପାଖରେ ପୂଜା କରାଯାଏ। ସରସ୍ୱତୀ ପୂଜା ଦିନ ଧଳା ମୁରୁଜ ମଧ୍ୟ ପଡ଼େ। ଧଳା ମୁରୁଜରେ ସ୍ୱସ୍ତିକ ଚିହ୍ନ ଆଙ୍କିକି ପୂଜା କରାଯାଇଥାଏ। ଏହି ପୂଜାରେ ଘରେ ଥିବା ବେଦ ପୁରାଣ, ପିଲାମାନଙ୍କର ନୂଆ ଖାତା ହେଉ, ବହି ହେଉ, କଲମ, ସିଲଟ ଆଉ ସଙ୍ଗୀତର କିଛି ବାଦ୍ୟଯନ୍ତ୍ର ଯେମିତିକି ଗିଟାର ଇତ୍ୟାଦିକୁ ମଧ୍ୟ ଏହି ଦିନରେ ପୂଜା କରାଯାଏ ମାଆଙ୍କ ପାଖରେ। ପୂଜାରେ ଧଳା ରଙ୍ଗର ଭୋଗ ମଧ୍ୟ ପୂଜା କରାଯାଏ, ଯେମିତିକି କ୍ଷୀରି, ଗାଈ କ୍ଷୀରରେ ସର, ଧଳା ମିଠା, ରାଶି ଖଜା ଇତ୍ୟାଦି। ଧଳା ରାଶିରେ ଯେଉଁ ରାଶି ଖଜା ହେଇଥିବ, ଏସବୁ ମାଆଙ୍କ ପାଖରେ ପୂଜା କରାଯାଏ। ଏସବୁ ଭୋଗ ଲାଗିଥାଏ ଆମର ସରସ୍ୱତୀଙ୍କ ପୂଜାରେ। ତା ସହିତ ଫଳମୂଳ ବି ଲାଗିଥାଏ। ପୂଜା ଦିନ ମା ସରସ୍ୱତୀଙ୍କର ମୂର୍ତ୍ତି, ଫଟୋ କିମ୍ବା ଆପଣମାନେ ଗୁଆ ବସେଇକି କିମ୍ବା ଘଟ ସ୍ଥାପନା କରିକି ମଧ୍ୟ କିମ୍ବା ଦୁଇଟି କଲମକୁ ରଖିକି ମଧ୍ୟ ମାଆଙ୍କର ପୂଜା ସେଦିନ କରିପାରିବ। ଯଦି ମୂର୍ତ୍ତି ପୂଜା ଆପଣ କରିବେ, ତାହେଲେ ଆମର ପୂଜାରୀ ନନାଙ୍କୁ ଡାକିକି ଉଚିତ ନୀତି ନିୟମରେ ମାଆଙ୍କର ପୂଜା କଲେ ଆମକୁ ଭଲ ସୁଫଳ ମିଳିବ। ସ୍କୁଲ, କଲେଜ, ବିଦ୍ୟା ଅନୁଷ୍ଠାନ ଗୁଡ଼ିକରେ ପ୍ରାୟ ମୂର୍ତ୍ତିଙ୍କୁ ହିଁ ପୂଜା କରାଯାଏ, ଫଟୋ ପୂଜା କରାଯାଏନି। କିନ୍ତୁ ଘରେ ଯେଉଁମାନେ ପ୍ରାୟ କରନ୍ତି, ଫଟୋ ହିଁ ପୂଜା କରନ୍ତି। ଆଉ ଯେଉଁ ସ୍କୁଲରେ, କଲେଜରେ ସବୁ ମୂର୍ତ୍ତି ପୂଜା ଆମେମାନେ କରନ୍ତି, ତ ନନା ଆସିକି ମୂର୍ତ୍ତି ପୂଜା କରିଥାନ୍ତି। କିନ୍ତୁ ଆପଣମାନେ ଯଦି ଘରେ ମୂର୍ତ୍ତିଙ୍କୁ ପୂଜା କରିବେ, ତାହେଲେ ନୀତି ନିୟମରେ ନନାଙ୍କୁ ଡାକିକି ହିଁ ପୂଜା କରନ୍ତୁ। କିନ୍ତୁ ଆପଣ ଯଦି ଘରେ ମା ସରସ୍ୱତୀଙ୍କର ଫଟୋ କିମ୍ବା ଗୁଆ ବସେଇକି ପୂଜା କରିବେ, ତାହେଲେ ଆପଣ ନିଜେ ଯେଉଁ ନୀତି ନିୟମ ସବୁ ଥାଏ ପୂଜା କରିବାର, ତାକୁ ମଧ୍ୟ ଆପଣ ଫଲୋ କରିକି ଆପଣମାନେ ମାଆଙ୍କର ପୂଜା ଘରେ ତାଙ୍କର ଫଟୋ ପୂଜା କରିପାରିବେ। ସମସ୍ତ ପୂଜା ପରି ଏହି ପୂଜାରେ ଆମିଷ, ପିଆଜ, ରସୁଣ, ପିତା ଜିନିଷ, ବେଲ, ମୂଳା ଇତ୍ୟାଦି ଏସବୁ ଖାଇବାକୁ ବାରଣ ରହିଥାଏ। ଶୀତ ଦିନ ଯେହେତୁ ମାଆଙ୍କର ପୂଜା ହେଉଛି, ତେଣୁ ଏହି ଦିନରେ ବରକୋଳି ହେଉଥାଏ, ବରକୋଳି ବି ପାଚିଥାଏ। ତେଣୁ ଋତୁ ଫଳ ହିସାବରେ ବରକୋଳିକୁ ମଧ୍ୟ ମାଆଙ୍କ ପାଖରେ ପୂଜା ହେଇଥାଏ ଆଉ ପିଲାମାନେ ଏହାକୁ ଖାଆନ୍ତି। ଆମ୍ବର ବଉଳ ମଧ୍ୟ ଏ ମାସରେ ହୁଏ, ତ ସେଥିପାଇଁ ଆମ୍ବ ବଉଳ ମଧ୍ୟ ମାଆଙ୍କ ପାଖରେ ପୂଜା ହୁଏ। ସରସ୍ୱତୀ ପୂଜା ଦିନ ବ୍ରତ, ବାହାଘର, ଶୁଭ ଅନୁକୂଳ, ବିଦ୍ୟାରମ୍ଭ, ତ ଯେତେ ପ୍ରକାର ସବୁ ଶୁଭ କାମ ଅଛି, ଏସବୁ ଆରମ୍ଭ ହୋଇଥାଏ ଏହି ଦିନରେ। ଏହି ଦିନଟି ସବୁଠାରୁ ଶୁଭ ଅଟେ। ରଥକାଠ ଅନୁକୂଳ ମଧ୍ୟ ଏହି ଦିନରେ ପ୍ରାୟ ହୋଇଥାଏ। ତ ଏହି ଦିନଟି ଶୁଭ କାମ ପାଇଁ ବହୁତ ଭଲ ହୋଇଥାଏ। ମାଆଙ୍କର ପୂଜା କରିବା ଆଗରୁ ସମସ୍ତ ଜିନିଷକୁ ସଜାଡ଼ି ରଖିବା ଉଚିତ। ଗୋଟିଏ ବଡ଼ ଥାଳି କିମ୍ବା ବଡ଼ ଡାଲାରେ ସବୁ ପୂଜା ଜିନିଷକୁ ସଜାଡ଼ି ରଖିବା ଉଚିତ। ଯେମିତିକି କଳସ ସ୍ଥାପନା ପାଇଁ ଜିନିଷ, ପୂଜା ପାଇଁ ଫୁଲ, ଦୁବ, ବେଲପତ୍ର, ପାନ, ଗୁଆ, ମାଆଙ୍କର ବସ୍ତ୍ର, ମାଳ, ଚନ୍ଦନ, ସିନ୍ଦୁର, ଏସବୁ ଯାହା ପୂଜାରେ ଲାଗିବ, ସେସବୁ ଆମେ ଗୋଟେ ଥାଳିରେ, ବଡ଼ ଥାଳିରେ ଆଣିକି ପୂର୍ବରୁ ସଜାଡ଼ିକି ରଖିଦେଲେ ଯେତେବେଳେ ପୂଜା କରିବା, ସାଙ୍ଗେ ସାଙ୍ଗେ ଆମେ ପୂଜା କରିବା। ନନାଙ୍କ ଦ୍ୱାରା ପୂଜା କଲେ ମଧ୍ୟ ପୂଜା କରିବାକୁ ସହଜ ହେବ। ଆମ ପାଖରେ ସବୁ ଜିନିଷ ଆଭେଲେବୁଲ୍ ଥିବ, ବାରମ୍ବାର ଆଉ ଉଠିକି ଯିବା ପାଇଁ ପଡ଼ିବନି। ବିଦ୍ୟା ଅନୁଷ୍ଠାନରେ ପୂଜା କରୁଥିଲେ ଆପଣ ପୂଜାରୀ ନନାକୁ ହିଁ ଡାକିକି ପୂଜା କରନ୍ତୁ। ଘରେ ଆପଣ ଯଦି ମାଆଙ୍କର ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ ସୂର୍ଯ୍ୟ ପୂଜା କରନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ତାପରେ ତୁଳସୀ ମାଆଙ୍କର ପୂଜା କରନ୍ତୁ, ତାପରେ ଯାଇକି ମା ସରସ୍ୱତୀଙ୍କର ପୂଜା କରିବା କଥା। ଯେଉଁଠି ଆମେ ମାଆଙ୍କୁ ବସେଇବା, ଯେଉଁଠି ମା' ବସିବେ, ସେ ସ୍ଥାନକୁ ପ୍ରଥମେ ଗୋବର ହେଉ, ଗଙ୍ଗାଜଳ ହେଉ ଛିଞ୍ଚିକି ଟିକେ ପବିତ୍ର କରିଦେବା। ମାଆଙ୍କର ପୂଜା ହେବା ଆଗରୁ ପ୍ରଥମେ ଆମେ ପଞ୍ଚଦେବତାଙ୍କ ପୂଜା କରିବା ଉଚିତ। କଳସ ସ୍ଥାପନ କରି ପ୍ରଥମେ ପଞ୍ଚଦେବତାଙ୍କୁ ଆବାହନ କରିବା, ତାଙ୍କର ପୂଜା କରିବା। ତାପରେ ଯାଇକି ପଞ୍ଚଦେବତାଙ୍କ ପୂଜା ସରିବା ପରେ ଯାଇକି ମାଆଙ୍କର ପୂଜା ଆମେ ଆରମ୍ଭ କରିବା। କଳସ ବସାଇବା ପାଇଁ ପ୍ରଥମେ ତଳେ ଅଳ୍ପ ଅରୁଆ ଚାଉଳ ରଖିକି ତା ଉପରେ କଳସ ବସାଇବା କଥା। କଳସରେ ଅଳ୍ପ ଗଙ୍ଗା ଜଳ ଦେଇକି ତାପରେ ସଜ ପାଣି କଣ୍ଠ ପର୍ଯ୍ୟନ୍ତ ଭରିବା ଉଚିତ। କଳସ ଭିତରେ ଗୁଆ, କଏନ୍, ହଳଦୀ ଖଣ୍ଡ ପକାଇକି କଳସରେ ଆମ୍ବ ଡାଳ ରଖି ତାପରେ ଗୁଆ, ପଇଡ଼ କିମ୍ବା ନଡ଼ିଆ ଏ ଭିତରୁ ଗୋଟିଏ ରଖିପାରିବା। ତାପରେ ଆମ୍ବ ଡାଳଙ୍କୁ ସିନ୍ଦୁର ଚନ୍ଦନ ଲଗାଇ ସାରିବା ପରେ କଳସଙ୍କୁ ସିନ୍ଦୁର ଚନ୍ଦନ ଲଗାଇବା। ସିନ୍ଦୁର ଚନ୍ଦନରେ ଆମେ କଳସରେ ସ୍ୱସ୍ତିକ ମଧ୍ୟ ଆଙ୍କିପାରିବା। ତାପରେ କଳସଙ୍କୁ ବସ୍ତ୍ର, ରକ୍ଷାସୂତ୍ର, ଫୁଲ, ଦୁବ, ପଇତା ଅର୍ପଣ କରି ଧୂପ ଦୀପରେ ବନ୍ଦେଇକି, ଫୁଲ, ଅରୁଆ ଚାଉଳ ଧୂପରେ ବନ୍ଦେଇକି, ଭୋଗ ଲଗାଇ ପଞ୍ଚଦେବତାଙ୍କୁ ଆବାହନ କରିକି ପୂଜା କରିବା ଦରକାର। ପଞ୍ଚଦେବତାଙ୍କର ମନ୍ତ୍ର ଉଚ୍ଚାରଣ କରି ତାଙ୍କର ପୂଜା କଲେ ବହୁତ ଭଲ। ଯେମିତିକି ଓମ୍ ପଞ୍ଚଦେବତାୟ ନମୋ ନମଃ। ଏହି ମନ୍ତ୍ରଟି ଆପଣମାନେ ଉଚ୍ଚାରଣ କରି ପଞ୍ଚଦେବତାଙ୍କୁ ଆବାହନ କରି ପୂଜା କରିବେ କିମ୍ବା ପଞ୍ଚଦେବତାଙ୍କର ଅନ୍ୟ ମନ୍ତ୍ର ମଧ୍ୟ ଉଚ୍ଚାରଣ କରି ପୂଜା କରିବେ। ପଞ୍ଚଦେବତାଙ୍କ ପୂଜା ଯେକୌଣସି ପୂଜାର ଆରମ୍ଭ ପୂର୍ବରୁ କରାଯାଏ, ତାପରେ ଦେବୀ ଦେବତାଙ୍କର ପୂଜା ହୋଇଥାଏ। ତ ଯେକୌଣସି ଆମେ ପୂଜା କରନ୍ତୁ ନା କାହିଁକି, ପ୍ରଥମେ ଆମେ କଳସ ସ୍ଥାପନା କରି ପଞ୍ଚଦେବତାଙ୍କର ପୂଜା କରନ୍ତି, ତାପରେ ଆମେ ଅନ୍ୟ ଦେବୀ ଦେବତାଙ୍କ ପୂଜା କରାଯାଏ। ପଞ୍ଚଦେବତାଙ୍କ ପୂଜା କରିସାରିବା ପରେ ଆମେ ମା ଯେଉଁଠି ବସିବେ ସେଇ ସ୍ଥାନରେ ଧଳା ମୁରୁଜରେ ସ୍ୱସ୍ତିକ ଆଙ୍କିବା। ତାପରେ ଖଟୁଲି ରଖିକି, ଏକ ବସ୍ତ୍ର ରଖିକି ମାଆଙ୍କର ଫଟୋ ରଖିବା। ପୂଜା ଖଟୁଲିରେ ଯେମିତି କଣ୍ଟା ବାଡ଼ିଆ ହୋଇନଥିବ, ସେଥିପ୍ରତି ବି ଧ୍ୟାନ ରଖିବା। ଆମେ ଯେଉଁ ଖଟୁଲିରେ ମାଆଙ୍କୁ ଆମେ ସ୍ଥାପନ କରିବା, ଯେଉଁଠି ପୂଜା କରିବା, ସେଇ ଖଟୁଲିରେ କଣ୍ଟା ବାଡ଼ିଆ ହେଉନଥିବ, ଏଇଟା ମଧ୍ୟ ଧ୍ୟାନ ରଖିବେ। ମା ସରସ୍ୱତୀଙ୍କୁ ପଞ୍ଚାମୃତ କିମ୍ବା ବାସ ଜଳରେ ସ୍ନାନ କରେଇକି ଧଳା ରଙ୍ଗର ବସ୍ତ୍ର ପିନ୍ଧେଇବା କଥା। ମାଆଙ୍କର ଫଟୋ ଆପଣ ପୂଜା କରିପାରିବେ, ନଥିଲେ କେବଳ ଗୁଆ ବସେଇକି ମଧ୍ୟ ପୂଜା କରିବେ, ନହେଲେ ଘଟ ସ୍ଥାପନ କରିକି ମଧ୍ୟ ମାଆଙ୍କର ପୂଜା ଆପଣ ଘରେ କରିପାରିବେ କିମ୍ବା ମାଆଙ୍କର ମୂର୍ତ୍ତି ମଧ୍ୟ ଆପଣ ଘରେ ପୂଜା କରିପାରିବେ। ଯଦି ମାଆଙ୍କର ଫଟୋ ପୂଜା କରୁଛନ୍ତି, ତାହେଲେ ମାଆଙ୍କର ପାଖରେ ଏକ ପାନପତ୍ରରେ ଗୁଆଙ୍କୁ ରଖି, ଗୁଆଙ୍କୁ ରକ୍ଷା ସୂତ୍ର ଅର୍ପଣ କରି ମାଆଙ୍କର ଯେତେ ସବୁ ଶୃଙ୍ଗାର ଜିନିଷ ରହିଲା, ଯେମିତିକି ଆଇନା, ପାନିଆ, ଅଳଙ୍କାର, ଆଇନା, ପାନିଆ, ଅଳଙ୍କାର ଇତ୍ୟାଦି ରଖିବା ଉଚିତ। ଗୁଆଙ୍କୁ ହଳଦୀ ପାଣି କିମ୍ବା କ୍ଷୀରରେ ସ୍ନାନ କରାଇକି ରକ୍ଷାସୂତ୍ର ଅର୍ପଣ କରି ସିନ୍ଦୁର, ଚନ୍ଦନ, ଫୁଲ, ଦୁବ ଅର୍ପଣ କରି ଆଳତି କରି ଭୋଗ ଲଗାଇବା ଉଚିତ। ମୟୂର ପୁଚ୍ଛ ମଧ୍ୟ ମାଆଙ୍କୁ ଅର୍ପଣ କରାଯାଏ। ଆଉ ଗୋଟିଏ କଥା ମନେ ରଖନ୍ତୁ, ମାଆଙ୍କୁ ନାଲି ରଙ୍ଗର ଫୁଲ, ଅପରାଜିତା ଫୁଲ ଅର୍ପଣ କରିବା ଉଚିତ ନୁହଁ। ଏହାକୁ ମଧ୍ୟ ସମସ୍ତଙ୍କୁ ଧ୍ୟାନ ରଖିବା କଥା। ମାଆଙ୍କ ପାଖରେ ସମସ୍ତ ପ୍ରକାର ଫଳ ହେଲା ଆଉ ଧଳା ଲଡ଼ୁ, ମିଠା, ରାଶି ଲଡ଼ୁ, କ୍ଷୀରି ଇତ୍ୟାଦି ପୂଜା ହୋଇଥାଏ। ସର ମଧ୍ୟ ପୂଜା ହୋଇଥାଏ। ତ ମାଆଙ୍କର ପୂଜା ସମୟରେ ମାଆଙ୍କର ଗାୟତ୍ରୀ ବନ୍ଦନା ବୋଲିକି ପୂଜା ସମସ୍ତଙ୍କୁ କରିବା ଉଚିତ। ମାଆଙ୍କ ପାଖରେ ବେଦ, ପୁରାଣ, ପିଲାଙ୍କର ବହି, ଖାତା, ପେନ୍, ସିଲଟ, ସଙ୍ଗୀତ ବାଦ୍ୟଯନ୍ତ୍ର ରଖି ସମସ୍ତଙ୍କୁ ବନ୍ଦେଇ ପୂଜା କରିବା। ଯଦି ଆପଣ ମୂର୍ତ୍ତି ପୂଜା କରିବେ, ତାହେଲେ ପୂଜାର ପରଦିନ ହିଁ ମୂର୍ତ୍ତି ବିସର୍ଜନ କରିଦେବା ଉଚିତ।
ଯଦି ଆପଣ ଘରେ ଫଟୋ ପୂଜା କରୁଛନ୍ତି ମାଆଙ୍କର, ତାହେଲେ ପରଦିନ ସକାଳୁ କଳସକୁ ଉଠେଇକି ସବୁ ଜିନିଷ କଳସର ନେଇକି, କଳସ ଥିବ, ବାକି ଯାହା ସବୁ ଜିନିଷ ଆମ୍ବ ପତ୍ର ହେଲା, ଯେମିତି ଫୁଲ ହେଲା, ଦୁବ ହେଲା, ଆମେ ଯେଉଁ କଳସ ବସେଇଥିବା ସେସବୁ ଜିନିଷକୁ ଆମେ ବିସର୍ଜନ କରିଦେବା। ଆଉ କଳସ ତଳେ ଯେଉଁ ଚାଉଳ ରଖିଥିଲେ ତାକୁ ପକ୍ଷୀମାନଙ୍କୁ ଖାଇବାକୁ ଦେଇଦେବା। କଳସର ଯେଉଁ ଜଳ ଥିବ ତାକୁ ଆମେ ବଗିଚାରେ ଗଛରେ ମଧ୍ୟ ଦେଇପାରିବା, ନହେଲେ ଘର ଚାରିପଟେ ମଧ୍ୟ ଛିଞ୍ଚି ପାରିବା। ତ ଏଇ ଉପାୟରେ ହିଁ ପୂଜା କରିବା। ଆଉ ପୂଜା ସରିବା ପରେ ପ୍ରଥମେ ଆମେ ମାଆଙ୍କୁ, ପୂଜା ଯେତେବେଳେ ସରିଯିବ, ଆମେ କ୍ଷମା ପ୍ରାର୍ଥନା କରିବା। ଯଦି ପୂଜାରେ କିଛି ଭୁଲ ତ୍ରୁଟି ରହିଯାଇଥାଏ, କ୍ଷମା ପ୍ରାର୍ଥନା କରାଯାଏ ମାଆଙ୍କ ପାଖରେ ସେଥିପାଇଁ। ଆଉ ପୂଜାରେ ଯଦି କିଛି ଅଭାବ ରହିଗଲା, ସେଇ ଉଦ୍ଦେଶ୍ୟରେ ଦକ୍ଷିଣା ମଧ୍ୟ ମାଆଙ୍କ ପାଖରେ ରଖାଯାଏ। ତ ଏମିତି କରିବା ଉଚିତ। ଆଉ ଯଦି ଆପଣମାନେ ନନାଙ୍କ ଦ୍ୱାରା ମୂର୍ତ୍ତି ପୂଜା କରାଇଥିବେ, ତାହେଲେ ତାଙ୍କୁ ଦକ୍ଷିଣା ନିହାତି ସମସ୍ତେ ଦେବା ଉଚିତ। ତାପରେ ଆପଣ ଯେଉଁ ଘରେ ଯଦି ଫଟୋ ପୂଜା କରିଥିବେ, କଳସ ଉଠାଇ ସାରିବା ପରେ, ସବୁ ବିସର୍ଜନ କରିସାରିବା ପରେ ମାଆଙ୍କର ଫଟୋ ସେମିତି ଘରେ ରହିବେ, ଯେମିତି ଆଗରୁ ପୂଜା ପାଉଥିଲେ ସେମିତି ପୂଜା ପାଇବେ। ତ ଆଶା କରୁଛି ଆପଣମାନଙ୍କୁ ସରସ୍ୱତୀ ପୂଜା ବିଷୟରେ ସମ୍ପୂର୍ଣ୍ଣ କଥା ଆଜି ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇଥିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଲା, 1%ରେ ହେଲେ ବି ଯଦି ଆପଣ ସରସ୍ୱତୀ ପୂଜା ବିଷୟରେ କିଛି ଶିଖିବାକୁ ପାଇଲେ, ନିହାତି କମେଣ୍ଟରେ ସମସ୍ତେ ଜୟ ମା ସରସ୍ୱତୀ ବୋଲି ଲେଖିଦିଅନ୍ତୁ। ଆପଣଙ୍କ ପୂଜା ଆଗକୁ ନିହାତି ସଫଳ ହେଉ। ଆଉ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ସାଙ୍ଗମାନଙ୍କୁ ବି ମଧ୍ୟ ଏ ଭିଡ଼ିଓଟିକୁ ସେୟାର କରିପାରିବେ। ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ଆପଣ କରିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ମା ସରସ୍ୱତୀ। ଧନ୍ୟବାଦ।